କ୍ଲାସକୁ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ ହଉଛି ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ସହଜ। ଆପଣ କିଛି ଟେନସନ ନିଅନ୍ତୁନି, ଆପଣଙ୍କୁ ଇଂଲିଶ ଆସୁଛି କି ନ ଆସୁଛି କିଛି ବି ବିଲକୁଲ ଟେନସନ ନିଅନ୍ତୁନି। ଆଜି ଦେଖିଲା ପରେ ଏ ଭିଡିଓଟା ନିହାତି ଆପଣଙ୍କୁ ଇଂଲିଶ ଆସିବ, ନିହାତି ଆପଣ ଇଂଲିଶ କହିବେ, ମୁଁ ଆପଣଙ୍କୁ ପ୍ରମିସ କରୁଛି। ଅଲରେଡି ଆପଣଙ୍କୁ ପଢେଇ ସାରିଥିଲି କଣ ନା ମଷ୍ଟ ଆଉ ସୁଡ୍ ର ୟୁଜ। ଆପଣ ହୁଏତ ସେ ଭିଡିଓ ଦେଖି ସାରିଥିବେ, ସେଇଟା ଯଦି ଦେଖିଥିବେ ତାହେଲେ ଏଇଟା ଆପଣଙ୍କୁ ଇଜି ହେଇଯିବ। କାହିଁକି ନା ଆମେ ଏଇଠି କଣ ପଢିବା ନା ମଷ୍ଟ have ଆଉ should have ର ୟୁଜ ପଢିବା, କେମିତି ସ୍ପୋକନ ରେ କରିବା କି ଆପଣ ଇଂଲିଶ ଗ୍ରାମାର ହଉ, ତ କନସେପ୍ଟକୁ ଆମକୁ କ୍ଲିୟର ହବାର ଅଛି। ଆମକୁ ସେଣ୍ଟେନ୍ସ ଦେଖିକି ଚିହ୍ନିବାର ନାହିଁ, ବାସ୍ କୋଉ ସିଚୁଏସନରେ ଆମେ କୋଉଟାକୁ ୟୁଜ କରିବା ଏଇଟା ଆମକୁ ବୁଝିଗଲେ ତ ଇଜି ହେଇଯିବ। ଆପଣଙ୍କୁ କଣ ପଢେଇଥିଲି should କଣ, ମୁଁ ଯଦି ଆପଣଙ୍କୁ କୌଣସି କାମ କରିବାକୁ କହିବି କି ତମକୁ ଏଇ କାମଟା କରିବା ଉଚିତ, ତମକୁ ପ୍ରତିଦିନ ଗାଧେଇବା ଉଚିତ, ତାହେଲେ ମୁଁ କଣ କହିବି ନା you should do this. ଆପଣ ମୋ ସାମ୍ନା ପାଇଲା ଯେହେତୁ ତମ କଥା କହୁଛି, ତ ଆପଣ ତ ମୋ ପାଇଁ ୟୁ ହେଲେ ନା ନାଇଁ। ମୁଁ ଯଦି ମୋ କଥା କହିବି କି ମତେ ଏଇଟା କରିବା ଉଚିତ, ତାହେଲେ I should do this କହିବି। ତ ମୁଁ କହୁଛି କଣ ନା ତୁମକୁ ପ୍ରତିଦିନ ଗାଧେଇବା ଉଚିତ। ଫର ଏକ୍ଜାମ୍ପଲ କହୁଛି you should take bath every day କହିଲି। ଯଦି ମୁଁ ଆପଣଙ୍କୁ ଫୋର୍ସଫୁଲି ପୁରା କହିଲି କି ତମକୁ ଏଇଟା ନିହାତି କରିବା ଉଚିତ, ଜରୁରୀ ଏଇଟା କରିବା ଦରକାର ଆପଣଙ୍କୁ, ପୁରା ଫୋର୍ସଫୁଲି ଆପଣଙ୍କୁ କହୁଛି। ଏମିତି ତ ନର୍ମାଲ ଆପଣଙ୍କୁ କହିଦେଲେ ଆଡଭାଇସ ଦେଇଦଉଛି ମୁଁ କି ତମକୁ ପ୍ରତିଦିନ ଗାଧେଇବା ଉଚିତ, ଗୋଟେ ଆଡଭାଇସ ଉପଦେଶ ଦେଲେ, ତାପରେ ଆପଣଙ୍କ ଡିପେଣ୍ଡ କରେ ଆପଣ ଏଟା କରିବେ କି ନାହିଁ। ଏହାର ଦିଟା ଅପସନ ଆସୁଛି, କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ନିହାତି ଏଇଟା କରିବା ଉଚିତ, ତାର କୌଣସି ଅପସନ ହିଁ ନାହିଁ, ଆପଣଙ୍କୁ କରିବାକୁ ହିଁ ପଡିବ। ଯେମିତି କି କଣ ହେଇଗଲା, ତୁମକୁ ପ୍ରତିଦିନ ଗାଧେଇବା ଉଚିତ କହିଲି, you should take bath every day କି you should take bath regularly. ଆଉ ମୁଁ ଯଦି କହିବି ତମକୁ ନିହାତି ଗାଧେଇବା ଦରକାର, ତାହେଲେ ମୁଁ କହିବି ସେଠି you must do this, you must take bath regularly. ବୁଝିପାରିଲେ? Should ଆଉ ମଷ୍ଟ ଭିତରେ କଣ ରହିଲା, କନଫ୍ୟୁଜନ ଦୂର ହେଇଗଲା। କଣ କହିଲେ, ଯୋଉ କାମଟା କରିବା ଉଚିତ ସେଟା କେମିତି କହିବା, you should do this. ଆଉ ଯୋଉଠି ମଷ୍ଟ କୋଉଠି ୟୁଜ କରିବା ନା ଯୋଉଠି ଆମେ ଫୋର୍ସଫୁଲି କହିଥାନ୍ତି କି ମୁଁ ଆପଣଙ୍କୁ କହିବି କି ତତେ ଏଇ କାମଟା ନିହାତି କରିବା ଦରକାର କି ମତେ ଏଇ କାମଟା ନିହାତି କରିବା ଦରକାର, ତାହେଲେ I must do this. ଆପଣଙ୍କୁ ଏଇ କାମଟା କରିବା ଦରକାର ନିହାତି ଭାବରେ, you must do this. ଠିକ ଅଛି। ଆପଣଙ୍କୁ ପ୍ରତିଦିନ ଏକ୍ସରସାଇଜ କରିବା ଦରକାର, ତାହେଲେ ଏକ୍ସରସାଇଜ କରିବା ଉଚିତ ଯଦି ମୁଁ କହୁଛି, ତାହେଲେ କହିବି you should do exercise regularly, ପ୍ରତିଦିନ କରିବା ଦରକାର, ଏଭ୍ରିଡେ କୁହନ୍ତୁ। ମୁଁ ଆପଣଙ୍କୁ ଯଦି ଫୋର୍ସଫୁଲି କହିବି ତତେ ନିହାତି ଏକ୍ସରସାଇଜ କରିବାକୁ ପଡିବ କି ତତେ ନିହାତି ଏକ୍ସରସାଇଜ କରିବା ଉଚିତ, ନିହାତି ଭାବରେ ଫୋର୍ସଫୁଲି କହୁଛି, ତାହେଲେ ମୁଁ କଣ କହିବି, you must do exercise regularly. ବୁଝିପାରିଲେ? ମଷ୍ଟ ଆଉ should ଭିତରେ କନଫ୍ୟୁଜନ କ୍ଲିୟର ହେଇଗଲା। ଆଉ ଯଦି ମନା କରୁଛନ୍ତି, ଏମିତି ତ ବହୁତ ସାରା ଅଛି ନା କାମ, ଆମେ ଏମିତି କୁହନ୍ତି ତତେ ସେଟା କରିବା ଉଚିତ ନୁହଁ, ତତେ ସେଠିକି ଯିବା ଉଚିତ ନୁହଁ, ତତେ ସେଠିକି ଯିବା ଉଚିତ, you should go there, ତତେ ସେଠିକି ଯିବା ଉଚିତ ନୁହଁ, you shouldn't go there. ଯଦି କହିବି ତତେ ନିହାତି ଯିବା ଉଚିତ, you must go there, ତତେ ନିହାତି ସେଠିକି ଯିବା ଉଚିତ ନୁହଁ, you must not go there. ବୁଝିପାରିଲେ? ଏବେ ଆମେ ମଷ୍ଟ have ଆଉ should have କୁ ଯିବା। ବୁଝିଗଲା? ତ ମୁଁ ଆପଣଙ୍କୁ ତ ମଷ୍ଟ should ଆଉଥରେ ଆମେ ଏବେ ଜାଣିବା ମଷ୍ଟ have ଆଉ should have କୋଉଠି ୟୁଜ କରିବା ସ୍ପୋକେନ ରେ। ଠିକ ଅଛି, ସ୍ପୋକେନ ହଉ କି ଆପଣଙ୍କର ଯେକୌଣସି ଆପଣ ଜାଣିବା ପାଇଁ ଚାହୁଁଥିଲେ ସେ କନସେପ୍ଟଟା କ୍ଲିୟର ହେଇଯିବ ଆପଣଙ୍କର ଏବେ, ବିଲକୁଲ ବି ଟେନସନ ନିଅନ୍ତୁନି, ବହୁତ ହି ଇଜି ଏଟା। ଏବେ ଆମେ ଆସିବା ମେନ୍ ଟପିକ ଉପରକୁ, କଣ ନା should have ଆଉ ମଷ୍ଟ have. ଠିକ ଅଛି, ଏଟା ବହୁତ ହି ଇଜି, କିଛି ଟେନସନ ନିଅନ୍ତୁନି, ପୁରା ଇଜି। ଯୋଉ ମଷ୍ଟ ଆଉ should ତ ବୁଝି ନେଲେ ନା, ଏଇଟା ବହୁତ ଇଜି ତାଠାରୁ। କଣ ନା ଆମେ ଏଟାକୁ ପାଷ୍ଟରେ ୟୁଜ କରନ୍ତି। କଣ ପାଷ୍ଟରେ ବୁଝିପାରିଲେନି ତ? ଯେମିତିକି ଆପଣଙ୍କୁ ମତେ କହିଲେ କଣ ନା ମ୍ୟାମ୍ ଆମର କ୍ଲାସ କରିବା ଉଚିତ, ମତେ କହିଲେ କି ma'am you should take our class regularly, ଆପଣ ମତେ କହିଲେ। କିନ୍ତୁ ଆପଣ ଯଦି ମତେ କହିବେ କି ମ୍ୟାମ୍ ଆପଣଙ୍କର ସବୁଦିନ କ୍ଲାସ କରିବା ଉଚିତ ଥିଲା, ଉଚିତ ଥିଲା ଆପଣ କହିଦେଲେ, ଆପଣଙ୍କୁ କେମିତି କହିବାକୁ ପଡିବ ନା you should have done this, you should have done this. ଯୋଉ ଡନ୍ ରହିଲା ଆମର ଆକ୍ସନ ଯାହା ବି ରହିଲା, ମାନେ ନବା, କ୍ଲାସ ନବା ହେଲା ଟେକ୍ କ୍ଲାସ, ତ ସେଇଟାର ଥାର୍ଡ ଫର୍ମ କଣ ଟେକେନ୍ ହେଇଗଲା। ତ ମତେ ଖାଲି ଟେକେନ୍ କହିବାର ଅଛି। କଣ କହିବେ ଆପଣ ମତେ କଣ କହିବେ ନା you should have taken our class regularly. ବୁଝିପାରିଲେନି? ଆଉ ଦେଖନ୍ତୁ, ଆପଣ ଯଦି ମତେ ସେଇଠି ନିହାତି ଲଗେଇଦେଲେ, ନିହାତି କରିବାର ଉଚିତ ଥିଲା, ଆପଣଙ୍କୁ ପ୍ରତିଦିନ ଆମ କ୍ଲାସ ନିହାତି କରିବା ଉଚିତ ଥିଲା ଯଦି କହିଦେଲେ, ତାହେଲେ କହିବେ you must have done this. ଯୋଉ ଡନ୍ ରହିଲା, ଯୋଉ ଆକ୍ସନଟା, ତାର ଥାର୍ଡ ଫର୍ମ, ଆକ୍ସନ ମାନେ ଭର୍ବ ଯୋଉଟା ରହିଲା, ଯୋଉ କାମଟା ହଉଛି ତାର ଥାର୍ଡ ଫର୍ମ କହିବାର ଅଛି। ତାହେଲେ ଆପଣ ମତେ କଣ କହିବେ, ମ୍ୟାମ୍ ଆପଣଙ୍କୁ ପ୍ରତିଦିନ କ୍ଲାସ ନେବାର ନିହାତି ଉଚିତ ଥିଲା ଆପଣ ମତେ କହୁଛନ୍ତି, ତାହେଲେ କହିବେ କଣ ନା you must have taken our class regularly, ଏଇଆ ମତେ କହିବେ। ବୁଝିପାରିଲେନି? ଆଉ ଗୋଟେ ଏକ୍ଜାମ୍ପଲ ଦେଖିକି ବୁଝଉଛି, କୁହନ୍ତୁ। ଆପଣଙ୍କୁ ମୁଁ କହିଲି କି ତୁମର ମତେ ସାହାଯ୍ୟ କରିବା ଉଚିତ, ତୁମର ମତେ ସାହାଯ୍ୟ କରିବା ଉଚିତ, ତାହେଲେ କଣ ହବ? You should help me.
ତୁମର ମତେ ସାହାଯ୍ୟ କରିବା ଉଚିତ, you should help me. ଯଦି ମୁଁ କହିବି କି ସେଇଠି ତୁମର ମତେ ସାହାଯ୍ୟ କରିବାର ଉଚିତ ଥିଲା, ତାହେଲେ ସେଠି କହିବେ you should have done this. ତାହେଲେ କଣ କହିବେ? ଡନ୍, ଥର୍ଡ ଫର୍ମ କହିବେ। ଏଠି ହେଲ୍ପ ର ଥର୍ଡ ଫର୍ମ ହଉଛି ହେଲ୍ପଡ, ହେଲ୍ପଡ, ଇଡି ଲାଗିଯିବ। ତାହେଲେ କଣ କହିବେ? You should have helped me. You should have helped me. ବୁଝିପାରିଲେ? ଦେଖନ୍ତୁ, ଆପଣ ମତେ ଏଇଠି କହିଦେଲେ କି ତୁମର ସାହାଯ୍ୟ କରିବା ଉଚିତ, you should do this କହିଲେ କି you should help me. ତୁମର ସାହାଯ୍ୟ କରିବା ଉଚିତ ଥିଲା, you should have done this, ମାନେ you should have, help ର ଥର୍ଡ ଫର୍ମ କଣ? ଇଡି ଲାଗିଯିବ, ହେଲ୍ପଡ ମି ହେଇଗଲା। ଆଉ ଦେଖନ୍ତୁ, ଆମେ ମଷ୍ଟ ଲଗେଇ କରିବା। ମଷ୍ଟ କୋଉଠି କରନ୍ତି? ଫୋର୍ସଫୁଲି ଯଦି କହିବେ ଆପଣ, ତୁମର ମତେ ନିହାତି ସାହାଯ୍ୟ କରିବା ଉଚିତ, ତୁମର ମତେ ନିହାତି ସାହାଯ୍ୟ କରିବା ଉଚିତ, ତାହେଲେ କହିବେ କଣ ନା you must help me. ଯଦି ସେଠି କହିବେ ତୁମର ମତେ ନିହାତି ସାହାଯ୍ୟ କରିବା ଉଚିତ ଥିଲା, ତାହେଲେ କଣ? You must have done this. ତାହେଲେ କଣ କହିବେ? You must have helped me. ବୁଝିପାରିଲେ କି ନାହିଁ? କ୍ଲିୟର ହେଇଗଲା ଏପର୍ଯ୍ୟନ୍ତ? ଆଉ ଗୋଟେ କଥା, ଆଉ ଗୋଟେ ଏକ୍ସାମ୍ପଲ ସେମିତି ଆପଣଙ୍କୁ ଦଉଛି। ତୁମକୁ ଲେଟର ଲେଖିବା ଉଚିତ, ତମକୁ ଗୋଟେ ଲେଟର ଲେଖିବା ଉଚିତ, କଣ ହବ? ଆପଣ ମାନେ ମତେ କୁହନ୍ତୁ, କଣ ହବ? You should write a letter. ବୁଝିପାରିଲେ? ତୁମର ଲେଟର ଲେଖିବା ଉଚିତ ଥିଲା, ତାହେଲେ କଣ କହିବେ? You should have done this. କୁହନ୍ତୁ, ରାଇଟ ର ଥର୍ଡ ଫର୍ମ କଣ? ରିଟେନ। କୁହନ୍ତୁ, you should have written a letter. ଯଦି ମୁଁ ଆପଣଙ୍କୁ ଏଠି ଫୋର୍ସଫୁଲି କହିବି ତୁମର ଲେଟର ଲେଖିବା ନିହାତି ଉଚିତ କି ନିହାତି ଦରକାର, ତୁମର ଲେଟର ଲେଖିବା ନିହାତି ଦରକାର, ତାହେଲେ ଆପଣ କଣ କହିବେ? You must have write a letter. ତୁମର ଲେଟର ଲେଖିବା ନିହାତି ଦରକାର ଥିଲା, ପାଷ୍ଟ କଥା କହିଲି, ତାହେଲେ ଆପଣ କଣ କହିବେ ସେଠି କୁହନ୍ତୁ? You must have done this କହିଥିଲି, you must have written a letter. ବୁଝିପାରିଲେ କି ନାହିଁ? ଆଉ ଗୋଟେ ସେମିତି ଏକ୍ସାମ୍ପଲ କହୁଛି, ବୁଝିପାରିବେ ଠିକ ଭାବରେ। ମତେ ସେଠାକୁ ଯିବା ଉଚିତ, ମତେ ସେଠାକୁ ଯିବା ଉଚିତ, ତାହେଲେ ମୁଁ କହିବି କି I should go there. ମତେ ସେଠାକୁ ଯିବା ଉଚିତ ଥିଲା, ମତେ ସେଠାକୁ ଯିବାର ଉଚିତ ଥିଲା, ତାହେଲେ କହିବି କଣ ନା I should, କୁହନ୍ତୁ ଆପଣ ମାନେ, ଗୋ ର ଥାର୍ଡ ଫର୍ମ କଣ? I should have gone. ବୁଝିପାରୁଛନ୍ତି କି ନାଇଁ? I should have gone there. ଆଉ ଯଦି କହିବି କି ମତେ ନିହାତି ଯିବା ଉଚିତ, ନିହାତି ଲଗେଇଦେଲି, ଫୋର୍ସଫୁଲି କହୁଛି, ମାନେ ହଁ 100% ମତେ ଏଟା କରିବାକୁ ପଡିବ, ମତେ ସେଟାକୁ ନିହାତି ଯିବା ଉଚିତ, ତାହେଲେ କହିବି କଣ? I must go there. ମତେ ସେଠିକି ନିହାତି ଯିବା ଉଚିତ ଥିଲା, ତାହେଲେ I must have କଣ ହବ? I must have gone there. Go, went, gone, third form ହେଇଗଲା। ବୁଝିପାରିଲେନି? ଆଉ ଥରେ କହୁଛି ଦେଖନ୍ତୁ। ଆପଣ କୌଣସି କାମ କରିବା ଉଚିତ ହେଲେ ଆପଣଙ୍କ ସାମ୍ନା ବାଲାକୁ କହୁଛନ୍ତି, କହିବେ you should do this. ଯଦି ନିହାତି କରିବା ଉଚିତ ହେଲା, you must do this. ବୁଝିପାରିଲେ? ଆଉ ଆମେ ମଷ୍ଟ have ଆଉ should have କୋଉଠି କରିବା? ଦେଖନ୍ତୁ, ତୁମକୁ କୌଣସି କାମ କରିବା ଉଚିତ, you should have do this. ତୁମକୁ ନିହାତି କରିବା ଉଚିତ, you must have do this. ବୁଝିପାରିଲେ ଏଟା? ନେକ୍ସଟ କଣ କହିଲେ ଆପଣଙ୍କୁ? ତୁମକୁ ଏଇ କାମଟା କରିବା ଉଚିତ ଥିଲା, ତୁମର ଏଇ କାମଟା କରିବା ଉଚିତ ଥିଲା। ଯଦି ଉଚିତ ଥିଲା କହିଦେଲି, ପାଷ୍ଟ କଥା କହିଦେଲି, ସେଠି ଆମେ କହିବା କଣ ନା you should have done this. ତୁମକୁ ଏଇ କାମଟା ନିହାତି କରିବା ଉଚିତ ଥିଲା, you must have done this. ମୋ ସହିତ କୁହନ୍ତୁ, ତୁମକୁ ଏଇ କାମଟା କରିବା ଉଚିତ ଥିଲା, you should have done this. You should have done this. କୁହନ୍ତୁ, you should have done this. ତୁମକୁ ଏଇ କାମଟା ନିହାତି କରିବା ଉଚିତ ଥିଲା, ତାହେଲେ କଣ ହବ? You must have done this. You must have done this. କୁହନ୍ତୁ ମୋ ସହିତ, you must have done this. ବୁଝିପାରିଲେ କି ନାହିଁ? ଆଉ ଗୋଟେ ଏକ୍ସାମ୍ପଲ, ଲାଷ୍ଟ ଏକ୍ସାମ୍ପଲ ଦଉଛି, ବୁଝି ନିଅନ୍ତୁ। ତୁମକୁ ରୋଷେଇ କରିବା ଉଚିତ, ତୁମକୁ ରୋଷେଇ କରିବା ଉଚିତ ଥର କହିଲି, ତାହେଲେ କଣ କହିବେ ଆପଣ? କି ତୁମକୁ ଖାଇବା ବନେଇବା ଉଚିତ, ଯାହା ସେଇ ରୋଷେଇକି ବି ବୁଝାଏ, ଖାଇବା ତିଆରି କରିବାକୁ ବି ବୁଝାଏ, ତାହେଲେ କଣ କହିବେ? You should prepare food କି you should cook food, you should make food କହିପାରିବେ ଆପଣ, ଯାହା ବି କହିପାରିବେ ଚଳିବ। ଆମେ ମାନି ନିଅନ୍ତୁ you should cook food ହେଲା ଧର, ତୁମକୁ ରୋଷେଇ କରିବା ଉଚିତ, you should cook କହିଦେଲେ ବି ଚଳିବ, you should cook food ବି କହିଲେ ଚଳିବ। ଧର ହେଲା you should cook food ହେଲା, ତୁମକୁ ନିହାତି ରୋଷେଇ କରିବା ଉଚିତ, କଣ ହବ କୁହନ୍ତୁ ଆପଣ ମାନେ? 1 2 3 କହିସାରିଲେ, you must cook food. ବୁଝିପାରିଲେ? କିନ୍ତୁ ଆମେ ଏବେ କହିବା ତୁମକୁ ରୋଷେଇ କରିବା ଉଚିତ ଥିଲା, ତମକୁ ରୋଷେଇ କରିବା ଉଚିତ ଥିଲା, ସେଇଠି ଆମେ କଣ କହିବା? You should have done this. You should have cooked food. ଏଠି ଲାଗିଯିବ ଆକ୍ସନ, ଯୋଉ ରୋଷେଇ କରିବା ଥାର୍ଡ ଫର୍ମ ହଉଛି cooked. You should have cooked food. ମୁଁ ଅଲରେଡି ଆପଣଙ୍କୁ ଏଇ ଫର୍ମ ଗୁଡା କହିସାରିଛି, ଗୋଟେ ଭିଡିଓରେ ଡେ 13 I think, ତାର ଲିଙ୍କ ବି ଡିସ୍କ୍ରିପସନରେ ଅଛି। ସବୁ ଆକ୍ସନର ତିନିଟା ଯାକ ଫର୍ମ ମୁଁ ଆପଣଙ୍କୁ ଅଲରେଡି ବହୁତ ଭଲ ଭାବରେ ବୁଝେଇ ସାରିଛି। ଆପଣ ସେ ଗୋଟେ କ୍ଲାସ ଦେଖନ୍ତୁ, ଆପଣଙ୍କର ସେଇ କ୍ଲାସରେ ହିଁ ଅଭ୍ୟାସ କରେଇଦେଇଛି, ମନେ ରହିଯିବ ଆପଣଙ୍କର। କିଛି ଟେନସନ ନିଅନ୍ତୁନି, ସେଇ କ୍ଲାସଟାକୁ ଯାଇକି ଦେଖନ୍ତୁ ଫାର୍ଷ୍ଟ। ହଁ, ମୁଁ ଆପଣଙ୍କୁ କଣ କହିଲି ଏବେ? କହିଲି ତୁମର ନିହାତି ରୋଷେଇ କରିବା ଉଚିତ ଥିଲା, ତାହେଲେ କଣ କହିବି? You must have done this, you must have cooked food. ବୁଝିପାରିଲେ? I think ସମସ୍ତଙ୍କର କ୍ଲିୟର ହେଇଗଲା ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ବୁଝିପାରୁଛନ୍ତି ଯଦି ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ କେହି ଲାଇକ୍ କରୁନାହାନ୍ତି ଭଲ ଭାବରେ। ଲାଇକ୍ କଲେ ମତେ କିଛି ମିଳୁନି, କେବଳ ଭିଡିଓ ରାଙ୍କିଙ୍ଗରେ ଆସିବ, ସେଇମାନଙ୍କ ପାଖରେ ପହଞ୍ଚିବ ଯୋଉମାନେ ଚାହୁଁଛନ୍ତି ଇଂଲିଶ ଶିଖିବା ପାଇଁ, ଇଂଲିଶ କହିବା ପାଇଁ। ଫ୍ରିରେ ଟଙ୍କାଟେ ଦବାକୁ ବି ପଡୁନି ବିଲକୁଲ ବି, କେବଳ ଆପଣଙ୍କୁ ଲାଇକ୍ ଟେ ମାଗୁଛି। ଲାଇକ୍ ଦେଲେ ଆପଣ ଅଜାଣତରେ ବି ବହୁ ଲୋକଙ୍କୁ ସାହାଯ୍ୟ କରିପାରିବେ। ଆଉ ଯଦି ଆପଣଙ୍କୁ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତ ଛାଡନ୍ତୁ, ଆପଣଙ୍କୁ ଦି ତିନିଟା ସେଣ୍ଟେନ୍ସ ଏବେ ଆପଣଙ୍କୁ ପ୍ରାକ୍ଟିସ କରେଇଦେବି। ଆମେ ଲାଇଭ କ୍ଲାସ ମାଧ୍ୟମରେ ପ୍ରାକ୍ଟିସ କରିବା ବହୁତ ସାରା ସେଣ୍ଟେନ୍ସ। ଠିକ ଅଛି, ଆପଣଙ୍କୁ ଏବେ ପ୍ରାକ୍ଟିସ କରେଇଦେବି କେତେଟା ସେଣ୍ଟେନ୍ସ। ତୁମକୁ ଏଠାକୁ ମାନେ ଦେଖନ୍ତୁ, ଆପଣ କଣ କହିବି ଏବେ ଆମେ କରିବାନି you should do this, you must do this କରିବାନି। ଆମେ ଜଷ୍ଟ କରିବା କଣ ନା you should have done this, you must have done this. ବୁଝିପାରିଲେ? ସେଇଭଳିଆ ଭାବରେ ଆପଣଙ୍କୁ ଏବେ କହିବି। ତୁମକୁ ଏଠାକୁ ଆସିବା ଉଚିତ ଥିଲା। ତୁମକୁ ଏଠାକୁ ଆସିବା ଉଚିତ ଥିଲା। ଉଚିତ ଥିଲା ଆପଣଙ୍କୁ କହୁଛି, ଫୋର୍ସଫୁଲି କହୁନି। କଣ ହବ କୁହନ୍ତୁ? 1, 2, 3 କହିସାରିଲେ? You should have come, came, come. Come ହଟି ହବ, ଥର୍ଡ ଫର୍ମ ହେଲା come. You should have come here. ବୁଝିପାରିଲେ କି ନାହିଁ? ତୁମକୁ ଏଠାକୁ ନିହାତି ଆସିବା ଦରକାର ଥିଲା। ତମକୁ ଏଠାକୁ ନିହାତି ଆସିବା ଦରକାର ଥିଲା। କଣ କହିବେ? କଣ କହିଛି? You must have done this କହିଛି। କୁହନ୍ତୁ। 1, 2, 3 କହିସାରିଲେ? You must have come here. ବୁଝିପାରିଲେ? ଆଉ ଗୋଟେ ଏକ୍ସାମ୍ପଲ କହୁଛି ଦେଖନ୍ତୁ। ଆପଣ କାହାକୁ କହୁଛନ୍ତି ତମର ପାଣି ପିଇବା ଉଚିତ ଥିଲା, କଣ ହବ କୁହନ୍ତୁ? 1, 2, 3। You should have, ପିଇବା ହେଲା କଣ କୁହନ୍ତୁ? Drink, drank, drunk. Drunk third କହିଛି ଆପଣଙ୍କୁ। You should have drunk water. ତମକୁ ନିହାତି ପାଣି ପିଇବା ଉଚିତ ଥିଲା, ତାହେଲେ କଣ କହିବେ? You must have drunk water. ତ ଏଇଭଳିଆ ଭାବରେ ଆପଣଙ୍କୁ ଘରେ ଟାସ୍କ ଦଉଛି। ମିନିମମ୍ ତ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ 20 20ଟା ଲେଖାଏଁ। କଣ ଯୋଉ କାମଟା କରିବା ଉଚିତ ଥିଲା, you should have done this, done ହେଲା ଥର୍ଡ ଫର୍ମ ଯୋଉ ଆକ୍ସନଟା କହୁଛନ୍ତି। ଆଉ ଯୋଉଟା ନିହାତି କରିବା ଉଚିତ ଥିଲା କହୁଛନ୍ତି you must have done this କହିକି 20 20ଟା 40ଟା ପ୍ରାକ୍ଟିସ କରିକି ଆସିବେ। ଟିକେ ଆଜିର କ୍ଲାସ ଥିଲା, ବେଶୀ ସମୟ ନେବିନି ବିଲକୁଲ ବି। ଯଦି ଆପଣ ବୁଝିପାରୁଛନ୍ତି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ସୋ ଷ୍ଟୁଡେଣ୍ଟସ୍, ଆଜି ପାଇଁ କ୍ଲାସ।